ସୀମା ଟପିଲା ଇସ୍କନ। ପରମ୍ପରା ଭାଙ୍ଗୁଥିଲେ, ଏବେ ଗାଳି କଲେଣି। ମହାପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରା ପାଖେଇ ଆସୁଥିବା ବେଳେ ବିଧର୍ମୀ ସାଜିଛି ଇସ୍କନ। ଜଗନ୍ନାଥଙ୍କ ପ୍ରଚାର ପ୍ରସାର ବାହାନାରେ ଏବେ ପୁଣି ବିଦେଶରେ ଆୟୋଜନ କରିଛି ଅଦିନିଆ ରଥଯାତ୍ରା। ଜର୍ମାନୀର ୱିସବାଡେନରେ ଅଦିନିଆ ରଥଯାତ୍ରା ଆୟୋଜନ କରିଛି। ସେପରି ଆମେରିକାର ନ୍ୟୁୟର୍କ ସହରରେ ମଧ୍ୟ ଅତିଥିରେ ହୋଇଛି ରଥଯାତ୍ରା। କେବଳ ଏତିକି ନୁହେଁ, ଏଭଳି ରଥଯାତ୍ରାକୁ ବିରୋଧ କରିବାରୁ ଇସ୍କନ କର୍ମକର୍ତ୍ତାଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ପ୍ରବାସୀ ଓଡ଼ିଆ। ଜର୍ମାନୀରେ ରଥଯାତ୍ରାର ଭିଡିଓ ଲାଇଭ୍ କରିବାରୁ ଚିହିଁକି ଉଠିଥିଲେ ଆୟୋଜକ। ଭିଡିଓ କରୁଥିବା ପ୍ରବାସୀ ଓଡ଼ିଆଙ୍କୁ କୁକୁର କହି ତାତ୍ସଲ୍ୟ କରିଛନ୍ତି। ଏଭଳି ଶବ୍ଦ ପ୍ରୟୋଗକୁ ଚାରିଆଡୁ ନିନ୍ଦା କରାଯାଉଛି।
ସେମାନେ ଯୋଉ ଭଳିଆ ଲେଖୁଛନ୍ତି ତାଙ୍କର, ଆପଣ ତ ଦେଖିଲେ, ଯୋଉଟାକି ଆମେ ଭାଷାରେ ବି ମାନେ ମୁଖରେ ବି ନେଇପାରିବା ନାହିଁ। ଏବଂ ସେଇଭଳିଆ ଜିନିଷକୁ ଆପଣ କ'ଣ କହିବେ? ଏମାନେ ତାକୁ ଗୋଟେ କମର୍ସିଆଲ ହିସାବରେ ସେ ଯୋଉ ଯାତ୍ରାଟାକୁ ସେମାନେ କରୁଛନ୍ତି ଏବଂ ସେମାନେ ଭାବୁଛନ୍ତି ଯେ ସେମାନେ ହେଲେ ହିନ୍ଦୁ ଧର୍ମର ରକ୍ଷକ।
ମହାପ୍ରଭୁଙ୍କର ନୀତିକାନ୍ତି ଯାହା ସବୁ ଦେଖିଲୁ, ଅଦିନିଆ ସମୟରେ ସେମାନେ ରଥଯାତ୍ରା କରୁଛନ୍ତି ଆଉ କିଛି ନୀତି ନିୟମ କିଛି ନାହିଁ ଯେ ଓଡ଼ିଆ ହିସାବରେ ବହୁତ ଆମେ ଦୁଃଖିତ। ସେଥିଲାଗି ମୁଁ ଆମର ମୋହନ ସରକାରଙ୍କୁ, ଆମର ପ୍ରାଇମ ମିନିଷ୍ଟର ମୋଦିଜୀଙ୍କୁ ବି ବିନୀତ ଅନୁରୋଧ କରୁଛି ଆଉ କେମିତି ମହାପ୍ରଭୁଙ୍କର ଅଦିନିଆ ରଥଯାତ୍ରା ଆମେ ତାକୁ ରୋକିପାରିବା।
ଏତିକି ନୁହେଁ, ଜଗନ୍ନାଥ ସଂସ୍କୃତି ସହ ଖେଳ ଖେଳୁଛନ୍ତି ଇସ୍କନ କର୍ତ୍ତୃପକ୍ଷ। ଯେଉଁଠି ପାଇଲେ ସେଠି ରଥ ଟାଣୁଛନ୍ତି। ନ୍ୟୁୟର୍କରେ ଚିକେନ ମଟନ ବିକ୍ରି ହେଉଥିବା ଦୋକାନ କଡ଼ ଦେଇ ରଥ ଯାଉଥିବା ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ଅଷ୍ଟ୍ରେଲିଆରୁ ଆସିଥିଲା ସମାନ ଚିତ୍ର। ଟ୍ରକରେ ବସାଇ ମହାପ୍ରଭୁଙ୍କୁ ସହର ସାରା ବୁଲାଇଥିଲେ, ଯାହାକି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ପହଞ୍ଚାଇଛି।
ବିଦେଶ ମାଟିରେ ଓଡ଼ିଶାର ଏବଂ ଅସମ୍ମାନ ହେଇଛି, ଭାରତର ଆଜି ଅସମ୍ମାନ ହେଇଛି। ସେଇ ଅସମ୍ମାନର ମୂଳ କାରଣ ହେଉଛନ୍ତି ଇସ୍କନ। ତେଣୁ ଇସ୍କନ ସେଥିପାଇଁ କ୍ଷମା ମାଗନ୍ତୁ।
ପୁଣି ନ୍ୟୁୟର୍କରେ କରିକିରି ମହାପ୍ରଭୁଙ୍କୁ ଦାଣ୍ଡରେ ବସେଇକିରି ଏମାନଙ୍କୁ ଡଗ୍ ବଗ ବୋଲି ସମର୍ଥନ କରିବା, ଗାଳିମନ୍ଦ କରିବା, ଏ ଅତି ଅନ୍ୟାୟ ଆଡ଼ିକି ଚାଲିଲାଣି। ରାଜ୍ୟ ସରକାର, କେନ୍ଦ୍ର ସରକାର ୟା ଉପରେ ଯଦି ହସ୍ତକ୍ଷେପ ନ କରନ୍ତି, ଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିରାଟ ଗୋଟେ ଆନ୍ଦୋଳନ ରୂପ ନେବ।
ଆଜି ତାରିଖରେ ଏଆଇରେ ସୋସିଆଲ ମିଡ଼ିଆର ଯେଉଁ କଥାକୁ ପୋଷ୍ଟିଂ କରାହେଉଛି, ସେଟା ଏତେ କଦର୍ଥ କରାଯାଇକି କରାଯାଉଛି, କେଉଁଟା ସତ କେଉଁଟା ମିଛ ସେ କଥା ଜାଣିବା ଡିଫିକଲ୍ଟ ହେଉଛି। ତେଣୁକରି ମୁଁ ଭାବୁଛି ସେ ସମ୍ପର୍କରେ କୌଣସି ପ୍ରକାର ଟିପ୍ପଣୀ ଦେବା ଉଚିତ ନୁହଁ, ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଘଟଣାର ସତ୍ୟତା ଜଣା ନ ପଡ଼ିଛି।
ଇସ୍କନ ବାରମ୍ବାର ବିଭିନ୍ନ ସ୍ଥାନରେ ଅତିଥିରେ ରଥଯାତ୍ରା ଆୟୋଜନ କରୁଛି। ପରମ୍ପରାକୁ ସମ୍ମାନ ଜଣାଇ ଏଭଳି ନ କରିବାକୁ ଗଜପତି ମହାରାଜା, ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ଇସ୍କନକୁ କହି ଆସୁଛନ୍ତି, କିନ୍ତୁ ଅମାନିଆ ଇସ୍କନ ମାନିବାକୁ ନାରାଜ। କ୍ୟାମେରା ପର୍ସନ ସୁକାନ୍ତ ଓ ରଞ୍ଜନଙ୍କ ସହ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା, ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।